ପାକିସ୍ତାନର ଇମ୍ରାନ ସରକାର ବିରୁଦ୍ଧରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ସରକାର ବିରୁଦ୍ଧରେ ବିରୋଧୀଙ୍କ ଏକତା ଦେଖି ଘବରେଇ ଯାଇଛନ୍ତି ଇମ୍ରାନ। ଆଉ ସରକାରଙ୍କୁ ବଞ୍ଚାଇବାକୁ ଯାଇ ଇମ୍ରାନଙ୍କ ମନ୍ତ୍ରୀ ବୟାନବାଜିରେ ଲାଗିଛନ୍ତି। ଇମ୍ରାନଙ୍କ ସରକାରରେ ମନ୍ତ୍ରୀ ଥିବା ଫୱାଦ ଚୌଧୁରୀ ଅଭିଯୋଗ କରିଛନ୍ତି, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଗୁପ୍ତ ଭାବେ ମୋଦିଙ୍କୁ କାଠମାଣ୍ଡୁରେ ଭେଟିଥିଲେ। ଏପରିକି ସରିଫ ଭାରତକୁ ଡରୁଥିବାରୁ ମନ୍ତ୍ରୀମାନଙ୍କୁ ମଧ୍ୟ ଭାରତ ବିରୁଦ୍ଧରେ ନ କହିବା ଲାଗି କହିଥିଲେ। ଇମ୍ରାନଙ୍କ ବିଶ୍ୱସ୍ତ ଫୱାଦ ଚୌଧୁରୀ ପାକିସ୍ତାନରେ ସୂଚନା ମନ୍ତ୍ରୀ ଅଛନ୍ତି। ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀ କରି ବିରୋଧୀଙ୍କ ଉପରେ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ସରିଫ ଭାରତକୁ ଡରୁଥିଲେ, ସେଥିପାଇଁ ଭାରତ ବିରୋଧରେ କିଛି ନ କହିବାକୁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ବି ଦେଇଥିଲେ। କାଠମାଣ୍ଡୁରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁପ୍ତ ଭାବରେ ଭେଟିଥିଲେ ନୱାଜ ସରିଫ। ଯଦି ଏ ଅଭିଯୋଗ ମିଛ, ତାହେଲେ ଏତେ ବର୍ଷ ଧରି କେହି କାହିଁକି ଖଣ୍ଡନ କରୁନାହାନ୍ତି ବୋଲି ଚୌଧୁରୀ ପ୍ରଶ୍ନ କରିଛନ୍ତି। ମୋଦି ଏମିତିରେ ନୱାଜଙ୍କ ଘରେ ଥିବା ବିବାହ ଉତ୍ସବକୁ ଆସିନଥିଲେ। ମୋଦି ଓ ସରିଫଙ୍କ ଭିତରେ ଭଲ ବନ୍ଧୁତା ରହିଛି। 2014ରେ ମୋଦି ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେହି ବର୍ଷ ନେପାଳ ରାଜଧାନୀ କାଠମାଣ୍ଡୁରେ ସାର୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଜଣେ ଭାରତୀୟ ସାମ୍ବାଦିକ ଏକ ବହି ଲେଖିଥିଲେ, ଯେଉଁଥିରେ ଦାବି କରାଯାଇଥିଲା ମୋଦି ଓ ନୱାଜ ଘଣ୍ଟାଏ ଧରି ଗୁପ୍ତ ଭାବରେ ଭେଟିଥିଲେ। କାଠମାଣ୍ଡୁର ଏକ ବଡ଼ ହୋଟେଲରେ ଏହି ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ।